ରଥ ଉପରେ ତିନି ଠାକୁରଙ୍କର ଅଧରପଣା ନୀତି। ପ୍ରଥମେ ବଳଭଦ୍ର, ତାପରେ ସୁଭଦ୍ରାଙ୍କ ରଥରେ ଭଙ୍ଗା ହେଲା ତିନୋଟି ଲେଖାଏଁ ଅଧରପଣା ହାଣ୍ଡି। ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ଅଧର ଚୁମ୍ବିତ ହାଣ୍ଡିର ପଣା ପାଇତ୍ରିତ ପାର୍ଶ୍ୱ ଦେବାଦେବୀ ଅଶରୀରୀ। ସେପଟେ ରତ୍ନଭଣ୍ଡାର ମରାମତି କାମ ସରିଲା, କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପାକିସ୍ତାନର ଆତଙ୍କୀ ଗୁମର ଖୋଲିଲା ତହବୁର ରାଣା। ମୁମ୍ବାଇ କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର। ପାକ୍ ସେନାରେ ଥିଲା ଡାକ୍ତର। କ୍ଲାସମେଟ୍ ଡେଭିଡ୍ ହେଡଲି ସହିତ ମିଶି ରଚିଥିଲା 26/11 ମୁମ୍ବାଇ ହମଲା ପ୍ଲାନ୍। ତେଣୁ ଅପରେସନ ସିନ୍ଦୁରେ ଚୀନ ତୁର୍କୀର ସମ୍ପୃକ୍ତି ଆରୋପକୁ ମିର୍କର ଖଣ୍ଡନ। ମନମୋହନଙ୍କର କାନ୍ଧରେ ପୁଣି ରାଜ୍ୟ ବିଜେପିର କମାଣ୍ଡ। ଲଗାତାର ଦ୍ୱିତୀୟ ଏବଂ ମୋଟ ଚତୁର୍ଥ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ରାଜ୍ୟ ସଭାପତି ନିର୍ବାଚିତ। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବାରୁ କାଲି ବିଧିବଦ୍ଧ ଘୋଷଣା। ସମର୍ଥକଙ୍କର ସେଲିବ୍ରେସନ। ବିଏମ୍ସି ଘଟଣାରେ ତୁରନ୍ତ ଆକ୍ସନ। ବ୍ୟାସନଗର ମାମଲାରେ ବିଳମ୍ବ କିଆଁ? ପୌର ନିର୍ବାହୀ ଅଧିକାରୀଙ୍କୁ ବିଜେଡି କାଉନସିଲରଙ୍କର ନିର୍ଯାତନା ବିବାଦରେ ବବି ଦାସଙ୍କୁ ଟାଣିଲେ ବିରୋଧୀ। ଦୋଷୀଙ୍କୁ ଧରିବାକୁ ଚିଠି ଲେଖିଲା ଓଏଏସ୍ଏ। ରାଜସ୍ୱ ମନ୍ତ୍ରୀ କହିଲେ, ପାତାଳରେ ଥିଲେ ବାନ୍ଧିବୁ। ଖୋଲିବ କିସ୍ ଜମି କେଳେଙ୍କାରୀ ଗୁମର। ସରକାରୀ ଜମି ଜବରଦଖଲ ଅଭିଯୋଗରେ ଅଧିକ ତଦନ୍ତ ପାଇଁ ଇଡ୍କୋ ଏବଂ ଜିଏକୁ ସରକାରଙ୍କ ନିର୍ଦ୍ଦେଶ। ଜଙ୍ଗଲ ଜମିରେ ଆଦିବାସୀ ସ୍କୁଲ ଏବଂ ରଥ ଖଳା ସାଙ୍ଗକୁ ବିପୁଳ ଘରୋଇ ଜମି ଅକ୍ତିଆର ରହିଛି ପୁଳାପୁଳା ଅଭିଯୋଗ। ଶ୍ରୀକ୍ଷେତ୍ର ପୁରୀକୁ ଟ୍ରାଫିକ୍ ଟେନସନ। ବର୍ଷକୁ ବର୍ଷ ଭକ୍ତଙ୍କର ଆଗମନ ବଢୁଥିବାରୁ କେବଳ ରଥଯାତ୍ରାରୁ ନୀଳାଦ୍ରି ବିଜେ ନୁହେଁ, ଅନ୍ୟ ଦିନରେ ବି ଲାଗି ରହୁଛି ନାହିଁ ନଥିବାର ଅସମ୍ଭାଳ ଗହଳି। ଭିତ୍ତିଭୂମି ବଢ଼ାଇବା ସହିତ ଦକ୍ଷ ଭିଡ଼ ପରିଚାଳନା ଉପରେ ବିଶେଷଜ୍ଞଙ୍କର ଗୁରୁତ୍ୱ।